ଦେଶର ବିଭିନ୍ନ ସ୍ଥାନରେ ଉଲ୍ଲାସ ଓ ଉଦ୍ଦୀପନାରେ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ପାଳିଛନ୍ତି ଓଡ଼ିଆମାନେ। ବେଙ୍ଗାଲୁରୁର ହ୍ୱାଇଟ୍ ଫିଲ୍ଡ ଭର୍ତ୍ତୁଆରରେ ଥିବା ମାଇନା ମ୍ୟାପଲ ଆପାର୍ଟମେଣ୍ଟ ରେସିଡେଣ୍ଟ ସୋସାଇଟିରେ ବି ଧୁମଧାମରେ ରଥଯାତ୍ରା ପାଳିତ ହୋଇଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ରୀତିନୀତି ଅନୁସାରେ ମହାସମାରୋହରେ ଅନୁଷ୍ଠିତ ହୋଇଛି ରଥଯାତ୍ରା। ସମସ୍ତ ନୀତିକାନ୍ତି ଅନୁଯାୟୀ ତିନି ଠାକୁର ମହାପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ପହଣ୍ଡି କରାଯାଇ ରଥାରୂଢ଼ କରାଯାଇଥିଲା। ରଥାରୂଢ଼ ମହାପ୍ରଭୁଙ୍କ ଆଗରେ ଭଜନ କୀର୍ତ୍ତନ, ଜୟ ଜଗନ୍ନାଥ ଧ୍ୱନି ସହ ଓଡ଼ିଶୀ ନୃତ୍ୟ ପରିବେଷଣ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ପରେ ପରେ ଭକ୍ତମାନେ ଶ୍ରଦ୍ଧାଳ ସହ ରଥ ଟାଣିଥିଲେ।
ଜଗତନାଥ ଜଗନ୍ନାଥ, ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ଆଉ ଆମ ଏଠି ଓଡ଼ିଆ ପରିବାର ଭାଇ ଭଉଣୀମାନେ ସମସ୍ତଙ୍କ ସହଯୋଗରେ 2026 ଜଗନ୍ନାଥ ପୂଜା ବହୁତ ଭଲସେ ହେଉଛି।